ଟ୍ରମ୍ପଙ୍କ ଝିଅକୁ ହତ୍ୟା କରିବାକୁ ଉଦ୍ୟମ। ଆଇଆରଜିସି କରିଥିଲା ବଡ଼ ଷଡ଼ଯନ୍ତ୍ର। ପ୍ରତିଶୋଧ ପାଇଁ ପ୍ଲାନ୍ କରିଥିଲା ଇରାନ ସେନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର ଉପରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର ଯୋଜନା ପଣ୍ଡ ହୋଇଛି। ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଚାଲିଥିବା ଏକ ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି ସୁରକ୍ଷା ଏଜେନ୍ସି। ଇରାନର ସେନା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦ୍ୱାରା ପ୍ରଶିକ୍ଷିତ ଜଣେ ବିପଜ୍ଜନକ ଆତଙ୍କବାଦୀ ଇଭାଙ୍କାଙ୍କୁ ଜୀବନରୁ ମାରିଦେବା ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲା। ସୁରକ୍ଷା ବାହିନୀ ଦ୍ୱାରା ଗିରଫ ହୋଇଥିବା ଏହି ଆତଙ୍କବାଦୀର ପରିଚୟ ମହମ୍ମଦ ବାକର ସାଦ ଦାଉଦ ଅଲ ସାଦି ବୋଲି ଜଣାପଡ଼ିଛି। 32 ବର୍ଷୀୟ ଅଲ ସାଦି ଜଣେ ଇରାକୀ ନାଗରିକ। ସେ ଦୀର୍ଘ ଦିନ ଧରି ଇଭାଙ୍କା ଟ୍ରମ୍ପଙ୍କ ଗତିବିଧି ଉପରେ ନଜର ରଖିବା ସହ ତାଙ୍କୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲା। ଦ ପୋଷ୍ଟ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ତାଙ୍କୁ ଆଇଆରଜିସିରୁ ସ୍ୱତନ୍ତ୍ର ତାଲିମ ମିଳିଥିଲା।